ମର୍ଡର କେସ୍ରେ ସମ୍ପୃକ୍ତ ଥିବା ମୁକ୍ତିକାନ୍ତ ମଣ୍ଡଳ ହାୟ ହାୟ! ଛୁଞ୍ଚିଆ ମର୍ଡର କେସ୍ରେ ସମ୍ପୃକ୍ତ ଥିବା ମୁକ୍ତିକାନ୍ତ ମଣ୍ଡଳ ହାୟ ହାୟ!
ମିଛ କେସ୍ରେ ଫାଇଲେରିଆ ଚକ୍ରାନ୍ତ କରି ପରିବାରର ସମସ୍ତ ପୁରୁଷଙ୍କ ନାମରେ ମିଛ ମାମଲା ଦାୟର କରି ପୁରୁଷ ଶୂନ୍ୟ ହୋଇଯାଇଥିବା ଗୋଟିଏ ଅସହାୟ ପରିବାରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ସ୍ଲୋଗାନ, ଆଉ ତାହା ପୁଣି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁରା ପରିବାର ସହିତ ଧାରଣା ଦେଇଥିବା ଏକ ପୀଡ଼ିତ ପରିବାର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ କାଞ୍ଚିଖିଆ ଗ୍ରାମର ଲିପିକା ବାରିକଙ୍କ ପରିବାର ସହିତ ଜମିବାଡ଼ିକୁ କେନ୍ଦ୍ର କରି ଅନ୍ୟ ଏକ ଗୋଷ୍ଠୀଙ୍କ ସହିତ ଝଗଡ଼ା ହେବାରୁ ଥାନାରେ ମଧ୍ୟ 26 ଅଗଷ୍ଟରେ ମାମଲା ଦାୟର ହୋଇଥିଲା, ଯାହାର ମକଦ୍ଦମା ମଧ୍ୟ ଅଦ୍ୟାବଧି କୋର୍ଟରେ ଚାଲୁଅଛି। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ଅପରପକ୍ଷକୁ ଅସତ୍ ଉପାୟରେ ସାହାଯ୍ୟ କରି ପୋଲିସକୁ ହାତବାରିସି କରି ଆମ ପରିବାରର ସମସ୍ତ ପୁରୁଷଙ୍କ ନାମରେ ମିଥ୍ୟା କେସ୍ କରାଇବାକୁ ଉସ୍କାଉଥିବା ତଥା ଆମ ପରିବାରର ବୟସ୍କ ବ୍ୟକ୍ତି ଆମ ଜେଜେଙ୍କୁ ମାରିବାକୁ ଧମକ ଦେବା ସହିତ ଘରେ ଏକା ରହୁଥିବା ମହିଳାମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ସହିତ ସର୍ବସାଧାରଣରେ ଲୋକ ଲଗାଇ ନିନ୍ଦା ଅପବାଦ ଦେଉଛନ୍ତି ପୂର୍ବତନ ବିଧାୟକ। ଏଭଳି କିଛି ସଙ୍ଗୀନ ଅଭିଯୋଗକୁ ନେଇ ପୁରା ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେଇଛନ୍ତି ତଥା ନିଜ ଜୀବନକୁ ବିପଦ ଥିବା ଦର୍ଶାଇ ସୁରକ୍ଷା ନିମନ୍ତେ ଗୁହାରି କରିଛନ୍ତି। ଏସ୍ପି ତୁରନ୍ତ ପଦକ୍ଷେପ ନିଆଯିବାକୁ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଥିଲେ।
ମୁଁ ଲିପିକା ବାରିକ। ଆମେ ବସିଛୁ। ଆମ ଘର ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସୁଗ ଗ୍ରାମ ପଞ୍ଚାୟତ। ଗତ 1/9/2023ରେ ଯେଉଁ ମୃତକ ଜୟକୃଷ୍ଣ ବାରିକଙ୍କ ମୃତ୍ୟୁ କଲେ, ତାଙ୍କ ଡେଡ଼୍ ବଡ଼ିକୁ ବିନା ପୋଷ୍ଟମର୍ଟମରେ ଆଣିକି ରାସ୍ତାରୋକ କଲେ। 2 ଘଣ୍ଟା ପୋଲିସ ଆସି ପହଞ୍ଚିଲେ ତ ସେଠୁ ପୋଷ୍ଟମର୍ଟମ ପାଇଁ ଦିଆଗଲା। ଆମକୁ 302 ଦଫାରେ ମୋ ବାପାଙ୍କୁ, ମୋ ସାନ ଭାଇ ଛୋଟ ଛୁଆଟା ଯେ 10th ପରୀକ୍ଷା ଦେଇଛି, ତାର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର। ସିଏ କଲେଜରେ ପଢ଼ି ଗୋଟେ ନୂଆ ସ୍ୱପ୍ନ ନେଇକି ଆସିଥିଲା ଦୁନିଆକୁ କି ମୁଁ ପାଠ ପଢ଼ିବି ବୋଲି, ତାକୁ ବର୍ତ୍ତମାନ ଫସେଇ ଦିଆଯାଇଛି। ମୋ ଦାଦା, ମୋ କାକି ସମସ୍ତଙ୍କୁ ବର୍ତ୍ତମାନ 302ରେ ବୁକ୍ କରାଯାଇଛି। ତାଙ୍କୁ ଆମ ସମସ୍ତଙ୍କ ଜୀବନ ବିପଦରେ। ଆମ ଘରେ ବର୍ତ୍ତମାନ ପୁରୁଷ ଶୂନ୍ୟ। ତ ସେ ଯେଉଁ ମୃତ୍ୟୁବରଣ କଲେ, ସେମାନେ ଯେଉଁ ଆଲିଗେସନ୍ ଲଗେଇଲେ କି ସୁଧାକର ବାରିକ ମୋ ବାପାଙ୍କୁ ହାତୁଡ଼ିରେ ପିଟି ପିଟି ହତ୍ୟା କଲେ ବୋଲି, ସେଇ କଥା ଆପଣ ଭାବନ୍ତୁ, ଗୋଟେ 80-82 ବର୍ଷର ବୃଦ୍ଧ ଲୋକକୁ, 90, 80 82 ବର୍ଷର ବୃଦ୍ଧ ଲୋକକୁ ଆମେ କ'ଣ ପିଟି ପିଟି ହାତୁଡ଼ିରେ ମାରିପାରିବୁ? ଆମେ ଏତେ କ'ଣ ନିର୍ଦ୍ଦୟ? ଆମେ ବରଂ ଜମି ଛାଡ଼ିଦେବୁ, କିନ୍ତୁ ଏଭଳିଆ ନିର୍ଦ୍ଦୟ କାମ ଆମେ କରିବୁନୁ। ଆଜି ଆମ ହାତକୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ସାଧାରଣ ଭାବେ ଲେଖା ହେଇଛି କି ନ୍ୟାଚୁରାଲ ଡେଥ୍ ବୋଲି। ତାଙ୍କର ହାର୍ଟ ଆଟାକ୍ରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପୋଷ୍ଟମର୍ଟମରେ କ୍ଲିଅର ଭାବେ ମେନସନ୍ ଅଛି। ଆମେ ଯେମିତି ଡକ୍ଟର କାହାରି ଚାପରେ ନ ଆସି ନିର୍ଭୟ ଭାବେ ପୋଷ୍ଟମର୍ଟମ ରିପୋର୍ଟକୁ ଠିକ୍ ଭାବେ ହେଉଛି କଲେ, ଆମେ ବି ସେଇଆ ଭାବୁଛୁ କି ଆମକୁ ଆଇନଗତ ଭାବେ ଆମେ ଠିକ୍ ଭାବେ ସୁରକ୍ଷା ପାଇବୁ। ଶୁଣନ୍ତୁ, ଯେତେବେଳେ କୋର୍ଟ ଅର୍ଡ଼ର ଦେଲେ କି ସେଇ ଯେଉଁ ଆମ ଜାଗା ଉପରେ, ଜମି ଉପରେ କେସ୍ ଚାଲିଛି, ସେ କେସ୍ରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ କାମ ହେବ ନାହିଁ। କିନ୍ତୁ ଏଇ ଯେଉଁ ମୁକ୍ତିକାନ୍ତ ବାରିକ ଆଉ ପ୍ରଫୁଲ୍ଲ ବାରିକ, ଲକ୍ଷ୍ମୀଧର ବାରିକ, ଏମାନେ ସେ ଜାଗା ଉପରେ ଜବରଦସ୍ତି ଘର ତିଆରି କଲେ। ସେଠି ମୁକ୍ତିକାନ୍ତ ମଣ୍ଡଳ ନିଜେ ଉପସ୍ଥିତ ରହିକି ତାଙ୍କୁ ସାହସ ଦେଲେ କରିବା ପାଇଁ। ସେଠୁ ଯେତେବେଳେ ଆମେମାନେ ପ୍ରତିବାଦ କଲୁ, ଆମକୁ ମିଛ କେସ୍ରେ ମୋ ବାପା, ମୋ ଦାଦା, ମୋ ଭାଇ, ସାନ ଭାଇ, ତାକୁ 18 ବର୍ଷ ହେଇନି, 17 ବର୍ଷ ହେଇଛି, ତା ସମସ୍ତଙ୍କୁ ମିଥ୍ୟା କେସ୍ରେ ଫସେଇ ବର୍ତ୍ତମାନ ଆମ ଘରେ ପୁରୁଷ ଶୂନ୍ୟ। କାଲି ରାତିରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଭଣଜା ବିଜୟ ଘଡ଼େଇ ସଂଘବଦ୍ଧ ଭାବେ 10ରୁ 15 ଜଣଙ୍କୁ ଲୋକଙ୍କୁ ନେଇକି ଆମକୁ ଘର ଜାଳି ଦେବା ପାଇଁ ଆସିଥିଲେ। ଯେତେବେଳେ ମୋ ଦାଦୁ ମାନେ ଜେଜେବାପା ଯେତେବେଳେ ବିରୋଧ କଲେ, ଉଠିକି ଯେତେବେଳେ କିଏ କିଏ ବୋଲି କହିଲେ, ସେଠୁ ପଳେଇଗଲେ। ଆମକୁ ମରଣାତ୍ମକ ଆକ୍ରମଣ କରୁଛନ୍ତି, ଆସିଡ୍ ପକାଇବା ବୋଲି ହେଉଛି ଆମକୁ ଧମକ ଦେଉଛନ୍ତି। ଆମେ ତାହେଲେ ବଞ୍ଚିବୁ କେମିତି? ଆମକୁ ସୁରକ୍ଷା ଦେବ କିଏ? ଆମେ ଚାହୁଁଛୁ ଆମକୁ ଯେଉଁଭଳି ଭାବେ ମିଥ୍ୟା ଅପପ୍ରଚାର କରି ଆମ ସମ୍ମାନ କ୍ଷୁଣ୍ଣ କଲେ କି ମୁକ୍ତିକାନ୍ତ ବାରିକ ଆଉ ପ୍ରଫୁଲ୍ଲ ବାରିକ ଆଉ ଲକ୍ଷ୍ମୀଧର ବାରିକ, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଉ ସେଇ ଯେଉଁ ଘରେ ଯେଉଁ କୋର୍ଟ ଯେଉଁ ଅର୍ଡ଼ର ଦେଇଥିଲା କି କନଷ୍ଟ୍ରକ୍ସନ୍ କାମ ହେବନି, ସେଠି ଘର ଜବରଦସ୍ତ କରିଛନ୍ତି, ସେ ଘରଟାକୁ ଉଚ୍ଛେଦ କରାଯାଉ। ଆମର ଯେଉଁ ସମ୍ମାନ ଗଲା, ସେ ସମ୍ମାନକୁ ଫେରାଯାଉ। ଆଜ୍ଞା, ତାର ମୁଖ୍ୟ କାରଣ କି ସିଏ ତାଙ୍କ ନିଜେ ହିଁ ଆସିକି ଏସବୁ କରାଉଛନ୍ତି। ସାମ୍ନାରେ ଆମ ଜାଗା ଉପରେ ଜବରଦସ୍ତି ଘର ନିଜେ ଉପସ୍ଥିତ ରହିକି ହିଁ କରେଇଲେ। ନାଇଁ, କେହି ଆସିକି ଭେଟି ନାହାନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।